ଧୁମଧାମରେ ପାଳିତ ହେଲା ରାବଣ ପୋଡି। ବଲାଙ୍ଗୀର ସହରରେ ଧୁମଧାମରେ ପାଳନ ହୋଇଯାଇଛି ରାବଣ ପୋଡି। ରୁଗୁଡ଼ିପଡ଼ା ଓ ପ୍ୟାଲେସ ଲାଇନ ପଡ଼ିଆରେ ମହା ଆଡମ୍ବରରେ ପାଳନ କରାଯାଇଛି ରାବଣ ପୋଡି। ରାବଣ ଓ ରାମ, ଲକ୍ଷ୍ମଣ, ହନୁମାନଙ୍କ ସହ ବାନର ସେନା ପ୍ରଥମେ ସହର ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ଏଆଇସିସି ମେମ୍ବର ସମରେନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ଅସତ୍ୟ ଉପରେ ସତ୍ୟ ଓ ଅନ୍ୟାୟ ଉପରେ ନ୍ୟାୟର ବିଜୟ ପ୍ରତୀକ ଭାବରେ ରାବଣ ପୋଡି ପାଳନ କରାଯାଇଥାଏ।
ପବିତ୍ର ବିଜୟା ଦଶମୀ ଉପଲକ୍ଷେ ମୁଇଁ ସମସ୍ତଙ୍କୁ ଶୁଭକାମନା ଦଉଛେ। ଆଶା କରୁଛେ ଆଗକୁ ସବକର ଦିନ ଭଲ ରହୁ, ଶାନ୍ତି, ପ୍ରଗତି, ମୈତ୍ରୀ ଦିନ ଆସୁ। ନିଶ୍ଚିତ ଭାବେ ଇନ ତ ବହୁତ ଚଳଚଞ୍ଚଳ ସାରା ସହର ଅଛି। ଇନ ବିଶେଷ କରି ଏଇ କାର୍ଯ୍ୟକ୍ରମରେ ସବୁଥର ଏଥର ଟିକେ ବେଶୀ ଭିଡ଼ ଦିଶୁଛ, ଖୁସିର ମାହୋଲ ଅଛି।
ତେବେ ବଲାଙ୍ଗୀରରେ ମଧ୍ୟ ରାବଣର ବିଶାଳ ପୁତ୍ତଳିକାକୁ ଦହନ କରାଯାଇ ବିଜୟା ଦଶମୀ ପାଳନ କରାଯାଇଛି। ରାବଣ ପୋଡି ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଖୁବ୍ ମନଭରି ଉପଭୋଗ କରିଥିଲେ ଦର୍ଶକ।
ଦେଖୁନ, ଦୀର୍ଘ 40 ବର୍ଷ ହେଲା ରୁଗୁଡ଼ିପଡ଼ା ଦୁର୍ଗା ପୂଜା ଟ୍ରଷ୍ଟ ପୂଜା କରି ଆସୁଛୁ। ଆମକୁ ଗୋଟେ ନା ଦିନ ଟାଇମ୍ ମିଳୁଛି, ଯେନ୍ଟା ହଉଛି ଦଶମୀ ଦିନ ରାବଣ ପୋଡ଼ି କରୁଛୁ, ତାର ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ସେତେବେଳେ ଆମେ ରାବଣ ପୋଡ଼ିକି ବହୁତ ଜାକଜମକରେ କରିବା ଲାଗି ଚେଷ୍ଟା କରୁଛୁ। ଯେହେତୁ ବାକି କମିଟି ମାନଙ୍କର ସନ୍ଧ୍ୟାରେ ପ୍ରୋଗ୍ରାମ, ସେମାନେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍। ଆମେ ଯେହେତୁ ଆମ ସନ୍ଧ୍ୟାରେ ପୂଜା ଥିସି, ଆମେ ନେଇ କରିପାରୁ। ସେତେବେଳେ ଆମେ ଗୋଟେ ନା ଦିନ ଆମକୁ ଟାଇମ୍ ମିଳୁଛି, ଯେନ୍ଟା ହଉଛି ଦଶମୀ ଦିନ ରାବଣ ପୋଡ଼ି କରସୁଁ, ସେଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରସୁଁ। ଆଉ ଆମେ ବଲାଙ୍ଗୀରରେ ତ ଏକ ନମ୍ବର ହେଇକି ଅଛି ବୋଲି ଭାବୁଛୁ। আর ଆଇବା ବରଷ 2 3କେ ଆମ ଭାରତରେ ଏକ ନମ୍ବର ହେବାର ଚେଷ୍ଟା କରୁଛୁ। ଏଇଟା ଆମର କଲକାତାର କାରିଗର ଅଛନ୍ ଆଉ ଲୋକାଲ କାରିଗର ଅଛନ୍ତି, ଦୁଇ ଜଣ ମିକ୍ସରେ ଆମେ କରୁଛୁ। ଆଉ ସବୁ ବର୍ଷ ଦୁଇ ଜଣ ମିଶିକି କରୁଛୁ। ଆଜ୍ଞା, ଆମେ ଜିଲ୍ଲା ପ୍ରଶାସନକୁ ଠକୁଟିଆ 10 ଟଙ୍କା ଆମେ ଆଜ୍ଞା ବୁଝୁ ଭାଇ, 20-25 ହଜାର ଲୋକ ଅଛନ୍।
ଆଉ ମୁଁ ବଲାଙ୍ଗୀର ଆମେ କାର୍ଯ୍ୟକ୍ରମ ଦେଖି ଆସିଛୁ ଆଉ ରାବଣ ପୋଡ଼ି ଦେଖି ଆସିଛୁ। ଆମେ ଅପେକ୍ଷା କରୁଛୁ ଯେ କେତେବେଳେ ସେ ରାବଣ ପୋଡ଼ିଟା ହେବା, ପ୍ରୋଗ୍ରାମଟା ସମାପ୍ତ ହେବା, ସେଟା ଦେଖି ଫଟକା ଆଉ ଇ କାର୍ଯ୍ୟକ୍ରମ ସବୁ କିଛି ବହୁତ ବହୁତ ଭଲ ଏନ୍ଜୟ ହଉଛେ। ଆଉ ବହୁତ ଲୋକ ଜଣ ବି ଅଛନ୍, ସମସ୍ତେ ଭାଇ ଭଉଣୀ, ମା ବାପା ସବୁ ଆସିଛନ୍। ବହୁତ ମାନେ best of best program function ଆଉ ଏନ୍ତା ପ୍ରୋଗ୍ରାମ ସବୁ ବଛରେ ହଉଥାଉ। ଲାଗିଛୁ ଆମେ ଇ ପ୍ରୋଗ୍ରାମ ଦେଖବା ଲାଗି, ରାବଣ ପୋଡ଼ି ଦେଖବା ଲାଗି, ବିଶେଷ କରି ତ ରାବଣ ପୋଡ଼ି ଦେଖବା କରି ଆଜି।
ଏହି ଉତ୍ସବକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା।
ଦିଗ୍ବିଜୟୀ ଲଙ୍କେଶ୍ୱର ରାମ ଲଙ୍କାପତି ରାବଣ ହିସାବରେ ଅବତୀର୍ଣ୍ଣ ହେଉଛି। ମୁଁ ଲଙ୍କାପତି ନରେଶ, ଲଙ୍କା ନରେଶ ରାବଣ। ଆଜି ମା ଦୁର୍ଗାଙ୍କ ବିଜୟା ଦଶମୀ। ଆଜି ବିଜୟା ଦଶମୀରେ ନ୍ୟାୟ, ଅନ୍ୟାୟ, ଧର୍ମର ଜୟ ହୋଇଥାଏ। ସେଥିପାଇଁ ସମସ୍ତ ବଲାଙ୍ଗୀରବାସୀ ତଥା ରୁଗୁଡ଼ିପଡ଼ା ଦୁର୍ଗା ପୂଜା ଟ୍ରଷ୍ଟ କମିଟି ତରଫରୁ ସମସ୍ତ ବଲାଙ୍ଗୀରବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ।
ନିଶ୍ଚିତ ଭାବରେ ରାମ ଭଗବାନଙ୍କ ଭୂମିକା ନେବାରେ ବହୁତ ଖୁସି ଲାଗୁଛି। ଆମେ ତ ଚରିତ୍ର ମାତ୍ର ଦେଖାଉଛୁ, କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଯେପରି ଗୋଟେ ଭଗବାନଙ୍କର ଯେପରି ଗୋଟେ ଭୂମିକା କଲେ, ସେଇଟା ଆଜିକାଲି ଯୁଗରେ ସତ୍ୟ ହେବା ସମ୍ଭବ ନୁହଁ। ଆମେ ଭୂମିକା ମାତ୍ର ନିଭାଉଛୁ। ଏତଦ୍ୱାରା ସମାଜକୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ସର୍ବଦା ଅଧର୍ମ ଉପରେ ଧର୍ମର ହିଁ ବିଜୟ ହେବ, ଅସତ୍ୟ ଉପରେ ସତ୍ୟର ହିଁ ବିଜୟ ହେବ। ଏତିକି କହିବି, ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବରେ ଏତେ ଲୋକଙ୍କ ମଧ୍ୟରେ ଏହି ସୌଭାଗ୍ୟ ମିଳିଥିବାରୁ ବହୁତ ଖୁସି ଲାଗୁଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।